ଏମାନେ କେଉଁଠି ଦେବେ ଇସ୍ତଫା? ଏମାନେ ବା ଜାବୁଡ଼ିକି ଧରିଛନ୍ତି ପଦକୁ। ଏମାନଙ୍କର ପଦ ପଳେଇଲେ ଏମାନେ ଭାବୁଛନ୍ତି ଏମାନଙ୍କର ଔକାତ ନାହିଁ, ଏମାନଙ୍କ ପର୍ସନାଲିଟି କ'ଣ ଅଛି?
ଆଉ ସିଗ୍ନାଲ ନ ନେଇକି ଇଆଡ଼ୁ ଗୋଟେ ଗାଡ଼ି ଗଲେ ଅଟୋମେଟିକ୍ ଦୁର୍ଘଟଣା ହେବ। ଏଇଟା TTIର ଭୁଲ।
କେତେ ଲୋକ ଯାଇଥିବେ, କେତେ ଓଲଟି ପଡ଼ିଛି। ମୁଁ ଆଜି ଯାହା ଖବରକାଗଜରେ ଦେଖିଲି, ପୁରା ଓଲଟି ପଡ଼ିଛି। ତା ଭିତରେ ଏ ମାତ୍ର 30 ଜଣରୁ ଏ ମାତ୍ର ସଫେଇ ଦେଉଛନ୍ତି 2 ଜଣ।
30 ଜଣ ଲୋକ ମରିଛନ୍ତି।
ଦେଖନ୍ତୁ କେତେ ଦୁଃଖର କଥା।
ଗୋଟାଏ ପଟେ ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଆଉ ଗୋଟାଏ ପଟେ ରେଳ ମନ୍ତ୍ରୀ ଏବଂ ରେଲୱେ ବିଭାଗର ସବୁ କର୍ମଚାରୀ ଚୁପ୍ ବସିଛନ୍ତି। ଏ ଭିତରେ ଅନେକ ପ୍ରଶ୍ନ ଉଠୁଛି, ଯେଉଁପରି ଭାବେ ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି, କାହିଁକି ରେଳମନ୍ତ୍ରୀ କୌଣସି ମୁହଁ ଖୋଲୁନାହାନ୍ତି? ଆମେ ଯିବା ଆଜି ଲୋକମାନଙ୍କର ପ୍ରତିକ୍ରିୟା ଆଣିବା, ସେମାନେ କ'ଣ କହୁଛନ୍ତି। ଯେଉଁପରି ଭାବେ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ଅନେକ ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି, ତାହାକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ତ୍ରୁଟି କଥା ଯଦି ଆମେ କହିବାକୁ ଯିବା, ଭୁଲ ଭଟକା ତ ମଣିଷ ହାତ ଦେଇକି ହିଁ ହୁଏ। ସେଇଟା ତ ଆମେ, କାରଣ ଆମେ ମେସିନ୍ ସିନା କାମ କରୁଛି, ବଟ୍ ମେସିନ୍ର ପ୍ରୋଗ୍ରାମିଂ ବା ମେସିନ୍କୁ ଯତ ଦେଖା ରଖା ବା ମେସିନ୍କୁ ଚଲାଉଛି କିଏ? ସେ ମଣିଷ। ଯେହେତୁ ମଣିଷ ଚଲାଉଛି ମେସିନ୍କୁ, ତ ଯାହାଟା ବି ଭୁଲ ହେବ ମଣିଷ ହାତରେ ହିଁ ହେଇଥିବ। କିଛି ନା କିଛି ହୁଏତ ଗୋଟେ ରଙ୍ଗ ଡିସିସନ୍ ହେଇପାରେ। ସେଇଟାକୁ ଆମେ ଶୁଣନ୍ତୁ, ରେଳ ଦୁର୍ଘଟଣାଟା ତ ଦୁର୍ଘଟଣା ସଡ଼କରେ ହେଉନି, ଆଗରୁ ବର୍ତ୍ତମାନ ଟିକେ କମିଛି। ଆଗରୁ ଆମେ କଟକ ରୋଡ଼ରେ ଡେଲି କେତେ ଆକ୍ସିଡେଣ୍ଟ ହୁଏ, ଆମ ଛୋଟବେଳୁ ଆମେ ଦେଖି ଆସୁଛୁ, ଏଭ୍ରି ଡେ ଆକ୍ସିଡେଣ୍ଟ। ସବୁ ଏସିଆର ହାଇଏଷ୍ଟ ଆକ୍ସିଡେଣ୍ଟ ପ୍ରୋନ୍ ରୋଡ଼ ଥିଲା ସେଇଟା ଆମର କଟକ ରୋଡ଼। ତ ଭାବନ୍ତୁ, ସେଇଟା ମଣିଷ ନିଜେ ଚଲେଇବାରେ ଭୁଲ ହେଇପାରେ, ସେ ଡ୍ରାଇଭରର ହୁଏତ ଗୋଟେ ଭୁଲ ହେଇପାରେ। ଶୁଣନ୍ତୁ, ମଣିଷ ଗୋଟେ ବି ମଣିଷ, ଆମେ ସେଇଟା ଫାଷ୍ଟ ଆଗ ଦେଖିବା ଦରକାର। ଯିଏ ଆଜି ଚାକିରିଟେ କରିଛି କି ଯିଏ କରିଛି, ଆମେ ନିଜର ଭୁଲଟାକୁ ସେ ବଡ଼ ବଡ଼ିଆ କେହି ମାନିବେନି। ସେ ସବୁବେଳେ କର୍ମଚାରୀଙ୍କ ଉପରକୁ ପେଲି ଦେଇକି ତାଙ୍କୁ ଚାକିରିରୁ ବାହାର କରିଦେବେ, ତାଙ୍କୁ ତଡ଼ିଦେବେ। କିନ୍ତୁ ସେ ଲୋକର ବି କିଛି ଗୋଟେ ଇଏ ଥିବ, ସେ ଲୋକର କିଏ ବୁଝୁଛି କାହା କଥା? ସିଏ କହିଲେ ପଇସା ଦେଲ ବେଠି ଭଳିଆ ଖଟ, you are a slave, just take money and work.
ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ସେତେବେଳେ ଗୋଟେ ରେଳ ଦୁର୍ଘଟଣା ହେଇଥିଲା, ଲାଲ ବାହାଦୁର ଶାସ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ
ଏମାନେ କେଉଁଠି ଦେବେ ଇସ୍ତଫା? ଏମାନେ ବା ଜାବୁଡ଼ିକି ଧରିଛନ୍ତି ପଦକୁ। ଏମାନଙ୍କର ପଦ ପଳେଇଲେ ଏମାନେ ଭାବୁଛନ୍ତି ଏମାନଙ୍କର ଔକାତ ନାହିଁ, ଏମାନଙ୍କ ପର୍ସନାଲିଟି କ'ଣ ଅଛି? ଏମାନଙ୍କ ପର୍ସନାଲିଟି କ'ଣ ଅଛି? ମୋତେ ଗୋଟେ କଥା କୁହନ୍ତୁ। ଏମାନଙ୍କ ପର୍ସନାଲିଟି ଯାହାର ଥାଏ, ସେ ଲୋକକୁ ଯେଉଁଠି ଫୋପାଡ଼ିବେ ଆପଣ, ସେ ସେଠୁ ପୁଣି ଠିଆ ହେବ ଯାଇକିରି ଆଉ ଗୋଟେ ଜାଗାରେ। କାହିଁକି ନା ତା ନିଜର ଓନ୍ ପର୍ସନାଲିଟି ଅଛି, ତା କ୍ୟାରେକ୍ଟର ଅଛି, ତାର ସବୁ ଜିନିଷ ଅଛି। ସେ ଚାହିଁଲେ ଗୋଟେ ନୂଆ ଜିନିଷ ପୁଣି ତିଆରି କରିପାରିବ। ସେ ଗଟ୍ସ ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର, ସେଥିପାଇଁ ସେ ତ୍ୟାଗ ଦେଇଦେଲେ। ସେ ଛାଡ଼ିଦେଲେ ବି ସେ ଜାଣିଛନ୍ତି ଲୋକ ତାଙ୍କୁ ଭଲ ପାଇବେ। କାହିଁକି ନା ତାଙ୍କ ଚରିତ୍ରଟା କ'ଣ ଥିଲା ସେ ଜାଣିଛନ୍ତି। ଏମାନେ ବସିଛନ୍ତି ପଦପଦବୀରେ ମାରିକିରି ଖାଇବା ପାଇଁକି। ଖାଲି ନୂଆ ନୂଆ ପ୍ରୋଜେକ୍ଟ କରିବୁ, ସେ ପଇସାଟା ସାଙ୍କସନ୍ କରିବୁ, ପଇସା ଆଇଲା, ପ୍ରୋଜେକ୍ଟ ଅଧା ଖଣ୍ଡିଆ ପଡ଼ିଲା, ପକେଟକୁ କେତେ ଗଲା, ଦଲାଲିକୁ କେତେ ଗଲା, କାହାକୁ କେତେ ଗଲା, ଖାଲି କମିଶନଟା ଫିକ୍ସ ହେଉଛି। ଏଠି 10%, ସେଠି 20%, ଏଠି 5%, ସେଠି 2%। ଏଇଆ ଆଜ୍ଞା ଚାଲିଛି, ଏଇଆ ଆଜ୍ଞା ଚାଲିଛି, ଆଉ କିଛି ଚାଲିନି। ସେଥିପାଇଁ କି ଆଜି ବର୍ତ୍ତମାନ ସମାଜର ଏଇ ଅବସ୍ଥା ହେଲା ଏଇଆ। ଏଇସବୁ କଥା ଖୋଲା କହିଦେଲେ ତାଙ୍କୁ ଲାଗିଯିବ, କିନ୍ତୁ ଲାଗିବାରେ କ'ଣ ଅଛି? ଆମେ ପବ୍ଲିକ ଆମେ ସବୁ ଜାଣୁଛୁ, ଆମେ ସବୁ ଜାଣୁଛୁ, ବଟ୍ ଆମେ ହନ୍ତସନ୍ତ ହେଉଛୁ। ଆଉ ଯେଉଁଦିନ ପବ୍ଲିକ ଜାଗିବ, ସେଦିନ ଇଂରେଜ ସରକାର ଭଳିଆ ସରକାରକୁ ଗାନ୍ଧିଜୀ ବିତାଡ଼ିତ କରିଦେଲେ ପବ୍ଲିକକୁ ଧରିକିରି। ଆଉ ଏମାନେ କ'ଣ କେଉଁ କ୍ଷେତ୍ର ମୂଳି ଏମାନେ? ସିଧା କଥା ଆଜ୍ଞା।
ଲୋକ ମରିଯାଉଛନ୍ତି। 92 ଟ୍ରେନ୍ ଆକ୍ସିଡେଣ୍ଟ, ତାପରେ ବି କାଲି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ପାଖାପାଖି 40 ଲୋକ ମରିଗଲେଣି। ଏଇଟା କେମିତି ଦେଖୁଛନ୍ତି?
ହଁ, କ'ଣ କେମିତି ଗାଡ଼ି ଗୋଟେ ସିଆଡ଼ୁ ଗୋଟେ ଗାଡ଼ି ଆସୁଛି, ଆଉ ସିଗ୍ନାଲ ନ ନେଇକି ଇଆଡ଼ୁ ଗୋଟେ ଗାଡ଼ି ଗଲେ ଅଟୋମେଟିକ୍ ଦୁର୍ଘଟଣା ହେବ। ଏଇଟା TTIର ଭୁଲ।
ରେଲୱେ କର୍ମଚାରୀ।
ହଁ, ରେଲୱେ କର୍ମଚାରୀ ଗୋଟେ ଗାଡ଼ି ଆସୁଛି, ଯଦି ବାହାରେ ଅପେକ୍ଷା କରିକି 10 କିଲୋମିଟର 5 କିଲୋମିଟର ଯଦି ଗାଡ଼ିଟା ରଖିଦିଅନ୍ତା, ତାହେଲେ ଜାଣନ୍ତେ ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି, ଏ ଗାଡ଼ିଟା ରହିଯାଉ। ସେ ଗାଡ଼ି ରଖୁନାହାନ୍ତି, ସେ ଗାଡ଼ି ଧକ୍କା ହେଉଛି, ଧକ୍କା ଫଳରେ ଅନେକ ଲୋକ ମରୁଛନ୍ତି। ଆଉ
ଆମେ ଦେଖିବା ଯେ ଅଶ୍ୱିନୀ ବୈଷ୍ଣବ ଯେବେଠୁ ହେଲେଣି ରେଲୱେ ମନ୍ତ୍ରୀ, ସେବେଠୁ ଅଧିକ ଟ୍ରେନ୍ ଆକ୍ସିଡେଣ୍ଟ ହେବାରେ।
ହଁ, ତାର ତଦାରଖ କରୁନାହାନ୍ତି। ଯଦି ତା ଉପରେ ପ୍ରେସର ପଡ଼ୁଥାନ୍ତା, ଯେ ରେଲୱେ ଉପରେ ପ୍ରେସର ପଡ଼ୁଥାନ୍ତା, ବର୍ତ୍ତମାନ ଗୋଟେ ଗାଡ଼ି ସିଗ୍ନାଲରେ ଦେଉଛି 10 କିଲୋମିଟର 20 କିଲୋମିଟର ସିଗ୍ନାଲ ଦେଉଛି, ତୁମେ ଏଇ ସିଗ୍ନାଲଟା କାଟିକି ତୁମେ ଗାଡ଼ି ବ୍ରେକ୍ କର। ଆଉ ସିଏ ଦେଉନାହାନ୍ତି। TTI ତା ବିଷୟରେ ପଦକ୍ଷେପ କିଛି ନେଉନି, ନ ନେବା ଫଳରେ ଗାଡ଼ି ଦୁର୍ଘଟଣା ହେଉଛି। ଆଉ କ'ଣ?
ଏ ଦିଗରେ ଅଶ୍ୱିନୀ ବୈଷ୍ଣବ ଧ୍ୟାନ ଦେବା ଆବଶ୍ୟକ।
ଆଁ ପ୍ରଶ୍ନ ଆସ, ସିଏ କହୁଛି ମୁଁ କ'ଣ, ଆମେ କ'ଣ କରିବୁ? ସିଏ କହୁଛନ୍ତି ମନ୍ତ୍ରୀ ଅଛନ୍ତି, ସେମାନେ ମନ୍ତ୍ରୀ ଅଛନ୍ତି, ଭାରଟା ବେଶୀ ହେଉଛି ରେଲୱେ TTIଙ୍କ ଠାରୁ।
ସେ ରେଲୱେ ମନ୍ତ୍ରୀ ଅଛନ୍ତି, ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି, ରେଲୱେ ପାଇଁ ସେମିତି ସୁବିଧା ରହିଛି ଓଡ଼ିଶାରେ?
ତାଙ୍କ ଉପରେ ଯଦି କଟକଣା ପଡ଼ନ୍ତା ଏଇ ରେଲୱେ ମାଷ୍ଟର ଇଏ ଉପରେ, ତାହେଲେ ଠିକ୍ ହୁଅନ୍ତା। ରେଲୱେ ଉପରେ କଟକଣା ନ ପଡ଼ିବାରୁ ଦୁର୍ଘଟଣାଟା ଘଟୁଛି। ଆଉ କ'ଣ?
ପରିବା ଦର ଏବେ ମାର୍କେଟରେ କେତେ ଅଛି? କିଣିଲେଣି ପରିବା?
ହଁ, ପରିବା କିଣା ହେଉଛି, ମାର୍କେଟରେ ଅଛି 40, ହଁ, ପକେଟ୍ 140, 50, 45 ଏମିତି ରେଟ୍ ଅଛି।
କେତେ ମାର୍କେଟରେ ଅଛି? ସଇଲା ଭଳିଆ ଅଛି ପକେଟ?
ଆଉ
ଦରଦାମ ତଥାପି କମିବନି, କମିବନି ଆଉ ଲାଗୁଛି?
ହଁ, ଲାଗୁଛି କମିପାରେ କି ବଢ଼ିପାରେ, ଏମିତି କିଛି କହିହେବନି। ଯଦି ମାଲ ବାହାରୁ ଆସିଲା ତାହେଲେ କମିପାରେ, ଯଦି ବାହାରୁ ନ ଆସିଲା ବଢ଼ିପାରେ।
କାହାର ତ୍ରୁଟି ବେଲେ ଏଇଟା ଆଜ୍ଞା, କିନ୍ତୁ ସରକାର ଟିକେ ନଜର ରଖିବା କଥା। ପ୍ଲସ୍ ବି ଆମ ଖାଉ ଲୋକ ତ ବହୁତ, ଜନସଂଖ୍ୟା ବହୁତ ହେଇଯିବାରୁ ତ ସେ ନିଶ୍ଚିତ ଦୁର୍ଘଟଣା ହେବାର ଶିକାର ହେଉଛନ୍ତି।
ତେଣୁକରି ତାକୁ ଟିକେ ଯଦି ସରକାର କିଛି କିଛି ଲୋକଙ୍କୁ ଜଗେଇକି ଯଦି ଲୋକଙ୍କୁ ଯଦି ସାଟିସ୍ଫୁଲ୍ ଦନ୍ତା କିମ୍ବା ଚାକିରି ବାକିରି କ'ଣ ତାର ସେକ୍ସନ୍ ଯଦି ଜଗନ୍ତା, ତାହେଲେ ଲୋକ ଟିକେ ସାଟିସ୍ଫୁଲ୍ ହେଇକି ଯାଇକି ଆସିପାରନ୍ତେ। କିନ୍ତୁ ବଢ଼ିଲାଣି, ଆଗକୁ ତ ବଢ଼ୁଛି ନିଶ୍ଚିତ, ବଢ଼ିବ ନିଶ୍ଚିତ। ତେଣୁକରି ତାକୁ ଟିକେ ନଜର ରଖି ଯଦି ସରକାର କେଜାଣି ଟିକେ ପଦକ୍ଷେପ ଯଦି ନିଅନ୍ତା, ତାହେଲେ ମୋ କହିବା ମତରେ ବହୁତ ଟିକେ ଭଲ ହୁଅନ୍ତା।
ଏଇ ଏବେ ଦେଖନ୍ତୁ, ନିକଟରେ ଗୋଟେ ବମ୍ବେ ମେଲ୍ ହେଇଛି, କେତେ ଲୋକ ଯାଇଥିବେ, କେତେ ଓଲଟି ପଡ଼ିଛି। ମୁଁ ଆଜି ଯାହା ଖବରକାଗଜରେ ଦେଖିଲି, ପୁରା ଓଲଟି ପଡ଼ିଛି। ତା ଭିତରେ ଏ ମାତ୍ର 30 ଜଣରୁ ଏ ମାତ୍ର ସଫେଇ ଦେଉଛନ୍ତି 2 ଜଣ। ଦେଖନ୍ତୁ କେତେ ଦୁଃଖର କଥା, ସେ ମାନେ ଦୁଃଖର ଲାଗୁଛି ଏଗୁଡ଼ାକ। ଏଗୁଡ଼ା କୌଣସି ଠିକ୍ ଭାବରେ ତଦନ୍ତ କରାଯାଉନାହିଁ, ଯାହାଫଳରେ ଦୁର୍ଘଟଣା ପରେ ଦୁର୍ଘଟଣା ବଢ଼ିଯାଉଛି। ଏଥିରେ ଖାଲି ରେଳ କର୍ମଚାରୀମାନଙ୍କୁ ଦାୟୀ କରାଯାଉଛି, କିନ୍ତୁ ପ୍ରକୃତରେ ତା ନୁହେଁ। ୟାର ଗୋଟେ ଭିତରେ କିଛି ଗୋଟେ ରହୁଛି, ଏହା ରହସ୍ୟ କଲେ ତଦନ୍ତ ଜଣାପଡ଼ନ୍ତା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଗୋଟେ ପଟେ ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି ଏବଂ ରେଳ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରାଯିବ ଏବଂ କ'ଣ ରହିଛି, କାହିଁକି ରେଳ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଲୋକମାନଙ୍କ ମତରେ କ'ଣ, ଏ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।